ଏତେ ଡହଡହ ଖରା ହେଉଛି ଯେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି। ଆଉ ବିନା ଚପଲ ଛତାରେ ତ ଘରୁ ବାହାରିବା ଏକ ଅସମ୍ଭବ କାର୍ଯ୍ୟ ପରି। ଯାହାର ସିନା ପାଦକୁ ଜୋତା, ମୁଣ୍ଡକୁ ଛତା ଅଛି, ସେମାନେ ଚାଲିଯିବେ କର୍ମକ୍ଷେତ୍ରକୁ। କିନ୍ତୁ ଯାହାର ନାହିଁ, ସେମାନେ କ'ଣ କରୁଥିବେ? ସେମାନେ ଆଉ କ'ଣ ବଞ୍ଚିବା ଛାଡ଼ିଦେବେ? ସେମାନେ ତ ଭାଗ୍ୟକୁ ଆଦରି ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲିଥାନ୍ତି। ଆଜ୍ଞା ହଁ, ଏହିପରି ଅନେକ ଅଛନ୍ତି ଯେଉଁମାନେ ନିଜ କର୍ମକ୍ଷେତ୍ରକୁ ବିନା ବାଧାରେ ଆଗେଇ ଚାଲିଥାନ୍ତି। ନା ସେମାନଙ୍କୁ ଖରାର ତାତି କାଟେ, ନା ଶୀତର ପ୍ରକୋପ, ନା ବର୍ଷାର ଭୟ ଥାଏ, ନା ଅନ୍ଧାରର ଭୟ। ସେମାନେ ଚାଲିଥାନ୍ତି ନିଜ ଭାଗ୍ୟ ଏବଂ କର୍ମକୁ ଆଦରି, କାରଣ ସେମାନଙ୍କ ପାଖରେ ପରିବେଶକୁ ସୁହାଇଲା ଭଳି କୌଣସି ସାମଗ୍ରୀ ନଥାଏ। ଆଉ ଯଦି କେହି ସହୃଦୟ ବ୍ୟକ୍ତି କିଛି ଦେଇଦିଏ, ସେମାନେ ବେଶ ଆନନ୍ଦରେ କିଛି ଦିନ ଅତିବାହିତ କରିଦେଇଥାନ୍ତି। ଠିକ୍ ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଆଉ ଏନେଇ ଏକ ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଟ୍ରାଫିକ ପୋଲିସ ଦୁଇ ଜଣ ଜରି ଗୋଟାଳି ଛୋଟ ଛୁଆଙ୍କୁ ନିଜ ପାଦରେ ଛିଡ଼ା କରିଛନ୍ତି। ଏହି ଡହଡହ ଖରାରେ ଖାଲି ପାଦରେ ରାସ୍ତା ଉପରେ ଚାଲିକି ଯାଉଥିବାର ଦେଖି ସେ ପିଲା ଦୁଇଟିକୁ ନିଜ ପାଦ ଉପରେ ଛିଡ଼ା କରିଛନ୍ତି। ଖାଲି ପାଦରେ ଏହି ଖରାରେ ବା କେତେ ଚାଲିଥାନ୍ତେ? ଆଉ ଏହି ଭିତରେ ସେହି ଶିଶୁ ଦୁଇଟିଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଟ୍ରାଫିକ ପୋଲିସ। ଶିଶୁଟି ପାଇଁ ସେ ଯାହା କରିଛନ୍ତି, ତାହା ନିଶ୍ଚିତ ରୂପେ ପ୍ରଶଂସାଯୋଗ୍ୟ। ଟ୍ରାଫିକ କନେଷ୍ଟବଳ ରଣଜିତ ସିଂ ଏହାକୁ ନିଜ ଫେସବୁକ୍ ପେଜରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି କି ସେ ଯେମିତି ଏହି ଶିଶୁକୁ ନିଜ ପାଦ ଉପରେ ରଖିଲେ, ତେବେ ତାଙ୍କୁ ଲାଗିଥିଲା ଯେ ତାଙ୍କ ପାଦ ଉପରେ ଭଗବାନ ପାଦ ରଖିଦେଲେ। ତାଙ୍କୁ ସେ ଚପଲ କିଣିକି ଦେଇଥିଲେ ହୁଏତ ଏମିତି ଲାଗିନଥାନ୍ତା। ଏହା ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି ଆଉ ତାଙ୍କର ଏହି କାର୍ଯ୍ୟକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।